ଚାଷୀ ଶୋଷଣ ହେଉଛନ୍ତି ଏବଂ ଚାଷୀଙ୍କ ପାଇଁ ଚାଷୀ ନିଜେ ଲଢ଼େଇ କରୁଛନ୍ତି, ମୁଣ୍ଡ ଝାଳ ତୁଣ୍ଡରେ ମାରି ଫସଲ କରୁଛନ୍ତି ଏବଂ ଫସଲ କରିସାରିଲା ପରେ ଫସଲ ବିକିବା ପାଇଁ ଉତ୍କୃଷ୍ଟ ଜାଗା ଅଛି, ହେଲେ ଜାଗାରେ ଧାନ ପଡ଼ି ରହିଛି। ଧାନ ଉଠେଇବା ପାଇଁ ଲୋକେ ରାଜି ହେଉନାହାନ୍ତି, ମିଲର ରାଜି ହେଉନାହାନ୍ତି, ସୋସାଇଟି ମଧ୍ୟ ଚୁପ୍ ରହିଛି। ଆକୁ ନେଇ ପ୍ରତିବାଦ କରାଯାଇଛି। ପ୍ରତିବାଦ ପରେ ସମାଧାନ। ପ୍ରତିବାଦ କ'ଣ ଶେଷ ଅସ୍ତ୍ର କି? ପ୍ରତିବାଦ କରିବାକୁ କଥା କାହିଁକି ଯିବ? ପ୍ରତିବାଦ ସମୟରେ ଯଦି କିଛି ଅଘଟଣ ଘଟିଥାନ୍ତା, ପ୍ରତିବାଦ ସମୟରେ ଯେତେବେଳେ ରାସ୍ତା ରୋକ କରାଗଲା, ସେତେବେଳେ ଯଦି ଆମ୍ବୁଲାନ୍ସରେ କାହାର ଜୀବନ ଚାଲି ଯାଇଥାନ୍ତା, ଯଦି କୌଣସି ଲୋକର ଆକ୍ସିଡେଣ୍ଟରେ ଜୀବନ ଚାଲି ଯାଇଥାନ୍ତା, ତାହେଲେ ସେଥିପାଇଁ ଦାୟୀ ରହିଥାନ୍ତା କି? ଆମେ ଏଠି ସୂଚେଇ ଦେବାକୁ ଚାହୁଁଛୁ, ରାଜ୍ୟ ସରକାର ବା ପ୍ରଶାସନିକ ଅଧିକାରୀ ବା ମିଲର, ଆପଣମାନେ ଦାୟିତ୍ୱବାନ ହୁଅନ୍ତୁ। ଚାଷୀଙ୍କୁ ଆଉ ହଇରାଣ ହରକତ କରନ୍ତୁ ନାହିଁ, ତାଙ୍କୁ ତାଙ୍କର ଉପଯୁକ୍ତ ମୂଲ୍ୟ ଦିଅନ୍ତୁ। କାଟନି ଛଟନି ହେଉଛି, ଏ କଥାକୁ ମାନିବା ସତ୍ୟ। କଟନୀ ଛଟନି ଚାହିଁଲେ ବି ବନ୍ଦ କରିପାରିବେ ନାହିଁ ରାଜ୍ୟ ସରକାର, କାହିଁକି ନା ନିଜେ ସମବାୟ ମନ୍ତ୍ରୀ କହିଛନ୍ତି କଟନୀ ଛଟନି ହେଉଛି।